ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଏହି ବିଶେଷ କାର୍ଯ୍ୟକ୍ରମ, ଯାହାକି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସ୍ପେଶାଲ। ଆମେ ସମସ୍ତେ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମକୁ ପାଳିବାରେ ବା ଆପଣମାନଙ୍କର ଉପସ୍ଥିତି ଆମ ସମସ୍ତଙ୍କର ସେଇ ଉତ୍ସାହ, ସେ ମନୋବଳକୁ ବଢ଼େଇବାର ଗୋଟିଏ ପ୍ରତୀକ। ଏବଂ ଆପଣ ସମସ୍ତଙ୍କୁ ସହୃଦୟରୁ ସ୍ୱାଗତ କରୁଛି ମୁଁ ଆଙ୍କର ଲିଜା, Women's Achievers of Odisha 2026ରେ।
ନମସ୍କାର, ଶୁଭ ସକାଳ। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ଶୋଭନା ମହାନ୍ତି ମହୋଦୟା, ନିର୍ଦ୍ଦେଶକ National School of Drama Shri Chittaranjan Tripathi ମହୋଦୟ ଏବଂ ଉପସ୍ଥିତ ପ୍ରମେୟ ଓ ନ୍ୟୁଜ୍ ସେଭେନର ଶୁଭେଚ୍ଛୁ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଓମେନ୍ ଆଚିଭର୍ସ ଅଫ୍ ଓଡ଼ିଶା ୱାଓର ଷଷ୍ଠ ସଂସ୍କରଣକୁ ସ୍ୱାଗତ କରୁଛି। ୱାଓ 2026 ସମ୍ମାନ ପାଇଁ ବିବେଚିତ ସମସ୍ତ ବ୍ୟକ୍ତିତ୍ୱମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ୱାଓ ସମ୍ମାନର ଷଷ୍ଠ ସଂସ୍କରଣରେ ଉପସ୍ଥିତ ରହି ମୁଁ ବହୁତ ଆନନ୍ଦିତ ଅନୁଭବ କରୁଛି। ଅର୍ଥ ବା ସୁଯୋଗର ଅଭାବ, ପ୍ରତିକୂଳ ପରିସ୍ଥିତି ବା ଶିକ୍ଷାରୁ ବଞ୍ଚିତ ଭଳି ସମସ୍ୟା କୌଣସି ବାଧକକୁ ଖାତିର ନକରି ସମାଜ ପାଇଁ କିଛି କରିବାର ଆଭିମୁଖ୍ୟ ରଖିଥିବା ଏବଂ ସେଥିରେ ସଫଳ ହୋଇଥିବା ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳାଙ୍କ କାହାଣୀକୁ ଆମେ ଏହି ମଞ୍ଚ ମାଧ୍ୟମରେ ବିଗତ ବର୍ଷମାନଙ୍କରେ ଲୋକଲୋଚନକୁ ଆଣିପାରିଛୁ। ଆଜି ଆଉ କିଛି ସେହିଭଳି ମହିଳା ଓ ତାଙ୍କ ସଫଳତା ଓ ତ୍ୟାଗର କାହାଣୀ ଏଥିରେ ଯୋଡ଼ି ହେବ। ଆଶା ଓ ଦୃଢ଼ ବିଶ୍ୱାସ ଯେ ପ୍ରମେୟ, ନ୍ୟୁଜ୍ ସେଭେନ୍ ଓ ସୋଆ ପରିବାରର ଏହି ଛୋଟ ଉଦ୍ୟମ ଆମ ସମାଜକୁ ସଚେତନ କରାଇ ଦେଇପାରିବ ଯେ ନାରୀ ହିଁ ଶକ୍ତି। କେବଳ ଆମକୁ ସେହି ଶକ୍ତିକୁ ଚିହ୍ନିବାକୁ ହେବ, ସ୍ୱୀକାର କରିବାକୁ ହେବ ଏବଂ ସମ୍ମାନ ଦେବାକୁ ହେବ। ଏହି ଆଶା ଓ ବିଶ୍ୱାସ ରଖି ମୁଁ ୱାଓ 2026କୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରୁଛି।
ଆଜି ଏଇ ଗୃହ ମଧ୍ୟରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ଆମ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଗାଁଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ, ଜିଲ୍ଲାର ବିଭିନ୍ନ ଦୂରଦୂରାନ୍ତରୁ, କୋଣ ଅନୁକୋଣରୁ ଯେଉଁ ତେଜସ୍ୱୀ ମହିଳାମାନେ ଏଠି ନିର୍ବାଚିତ ହୋଇ ଆସିଛନ୍ତି, ମନୋନୀତ ହୋଇ ଆସିଛନ୍ତି, ସେମାନଙ୍କର ଉପସ୍ଥିତି ହେଉଛି ଏହି ସଭାଗୃହର ଔଜ୍ଜଲ୍ୟର ଏକମାତ୍ର କାରଣ। ଭିଜନ ମିଶନରେ ନିଆଯାଇଥିବା ମହାମନ୍ତ୍ର ମହିଳାମାନଙ୍କର ଦକ୍ଷତାକୁ ସମ୍ମାନ ଜଣାଇବା ଓ ସେମାନଙ୍କ ଉତ୍ତରଣ ପଥରେ ସହଯୋଗର ହାତ ବଢ଼ାଇବା, ଏହି ଆଦର୍ଶ ପଥରେ ଚାଲିବାର ସୁଯୋଗ ପାଇଥିବାରୁ ଆମେ ଗର୍ବିତ।
ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଏବଂ ସୁମାରିଆଲ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍, ପ୍ରମେୟ ଏବଂ ନ୍ୟୁଜ୍ ସେଭେନ୍, ଏହାର ଗୋଟିଏ ଆଭିମୁଖ୍ୟ ରହିଛି। ସେଠି ଜେଣ୍ଡର ବାଇସ୍ କଥା ଆସିବନି। ମହିଳା ସଶକ୍ତିକରଣ ହେବ ନ ହେବ, ମହିଳା ପୁରୁଷ, ଆମେ ଗୋଟିଏ କଥା କହୁଛୁ, ପ୍ରତିଭାକୁ ସମ୍ମାନ, ବିକାଶରେ ଯୋଗଦାନ। ସବୁ କ୍ଷେତ୍ରରେ କେବଳ ନାରୀ ନୁହନ୍ତି, ସେ କୃଷକ ହୁଅନ୍ତୁ, ସେ ଛାତ୍ର ହୁଅନ୍ତୁ, ସେ ରିଟେଲ ବିଜନେସ୍ରେ ଥିବା ଲୋକ ହୁଅନ୍ତୁ, ସେ ପବ୍ଲିକ୍ ରିଲେସନ୍ ସର୍ଭିସରେ ଥିବା ଲୋକ ହୁଅନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ। କାରଣ ଯଦି ସବୁ ଜାଗାରେ ଆମେ ଟ୍ୟାଲେଣ୍ଟମାନଙ୍କୁ ଆଇଡେଣ୍ଟିଫାଇ କରିପାରିବା, ସେମାନଙ୍କୁ ନର୍ଚର କରିପାରିବା, ସେମାନଙ୍କର ଆଚିଭମେଣ୍ଟକୁ ଆକ୍ନଲେଜ୍ କରିପାରିବା, ସ୍ୱୀକୃତି ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଲୋକ ସେହି ରାସ୍ତାରେ ଯିବେ। ଏବଂ ଆପଣ ଚିନ୍ତା କରନ୍ତୁ, ଗୋଟାଏ ଜାଗାରେ ଯେତେବେଳେ ସମସ୍ତେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ସମସ୍ତେ କିଛି ନା କିଛି ସୋସାଇଟି ପାଇଁ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଆମକୁ ବ୍ୟବସ୍ଥାର ଆବଶ୍ୟକତା ପଡ଼ିବ ନାହିଁ। ଇଏ ନିଜର ମାନସିକତା, ଇଏ ଗୋଟେ ଭଲ୍ୟୁଣ୍ଟାରୀ କାର୍ଯ୍ୟ ଭାବରେ ପରିଣତ ହେବ ଏବଂ ପ୍ରମେୟ ଏବଂ ନ୍ୟୁଜ୍ 7 ଆମର ଅନୁଷ୍ଠାନ ସେଇଭଳି କାର୍ଯ୍ୟ କରିବା ପାଇଁକି ଚିନ୍ତା କରୁଛି ଯେ ଇଏ ଗୋଟେ ଆନ୍ଦୋଳନରେ ପରିଣତ ହେଉ। ଏ ପ୍ରତିଭାକୁ ସମ୍ମାନ ଦେବା, ବିକାଶରେ ଯୋଗଦାନ କରିବା, ଇଏ କଥାଟି କେବଳ ଗୋଟିଏ ସଂସ୍ଥା କୈନ୍ଦ୍ରିକ ହୋଇକି ନ ରହୁ, ଇଏ ଗୋଟେ ସାମାଜିକ ବ୍ୟବସ୍ଥା ହେଉ, ଇଏ ଗୋଟେ ଆନ୍ଦୋଳନରେ ପରିଣତ ହେଉ। ଏହା ହେଉଛି ଆମ ପରିବାର ଲକ୍ଷ୍ୟ, ଡକ୍ଟର ନାୟକଙ୍କର ଲକ୍ଷ୍ୟ ଏବଂ ଶାଶ୍ୱତୀ ମ୍ୟାଡ଼ାମଙ୍କର ଲକ୍ଷ୍ୟ ଏବଂ ତାକୁ ନେଇକରି ଆମେ କାର୍ଯ୍ୟକୁ ଓହ୍ଲାଇ ଆସୁଛୁ।
ଗର୍ବର ବିଷୟ ଯେ ଆଜି ଗୋଟେ number 1 news paper, news channel ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ ମହିଳା ସଶକ୍ତିକରଣ ପାଇଁ ଏତେ ଜୋରସୋରରେ ଗୋଟେ ପ୍ରଚେଷ୍ଟା କରୁଛନ୍ତି। କାରଣ କୌଣସି ଲୋକକୁ ଭଗବାନ ଦୁଇଟା ହାତ ଦେଇଛି, ଦୁଇଟା ଗୋଡ଼ ଦେଇଛି, ଦୁଇଟା ଆଖି ଦେଇଛି, ନାକ ବି ଦେଇଛି, ଦୁଇ ପୁଡ଼ା ଦେଇଛି। ଗୋଟେ ସାଙ୍କେତିକ ରୂପରେ ଆମକୁ ଜଣାଯାଇଛି ଯେ ଯଦି ଦୁଇଟା ହାତ ମିଶିବ ତାହେଲେ ଯାଇକି ଆମେ ଆଗକୁ ବହୁତ ଶକ୍ତିଶାଳୀ ହେଇକି ଯାଇପାରିବୁ, ଦୁଇଟା ଗୋଡ଼ ଯଦି ମିଶିବ ତାହେଲେ ଆଗକୁ ଚାଲିବୁ। ତେଣୁ ମହିଳା ପୁରୁଷ ଦୁଇଟା ଅଙ୍ଗ, ସୋ ତା ଦେହରେ ଯଦି ଆମେ ସ୍ତ୍ରୀମାନଙ୍କୁ ସଶକ୍ତିକରଣ ନ କରିବା ତାହେଲେ ଯେଉଁ ସମାଜ ଆଜି ଯେମିତି ଅଛି ତାର ଉନ୍ନତି ହେଇପାରିବନି, ଦେଶର ଉନ୍ନତି ହେଇପାରିବନି। ତେଣୁ ଏ ପ୍ରକାର ଯେଉଁ ଚିନ୍ତାଧାରା, ଏ ଚିନ୍ତାଧାରା ଗୋଟେ ସୁସ୍ଥ ମସ୍ତିଷ୍କ, ଗୋଟେ ଡେଭଲପଡ ମାଇଣ୍ଡ, ହେଲ୍ଦି ମାଇଣ୍ଡ ପାଇଁକା ପୁରା ସମାଜକୁ ପ୍ରୋତ୍ସାହିତ କରିବ, କରୁଛି, ଆଗକୁ ବି କରିବ, କରିବା ଦରକାର।
ଯେଉଁ ପ୍ରତିଭା ଗୁଡ଼ିକ ବଣରେ ମଉଳି, ବଣରେ ଫୁଟି ମଉଳି ନ ଯାଉଥିବା ସେଇଭଳି ପ୍ରତିଭାମାନଙ୍କୁ ଯେଉଁ ନ୍ୟୁଜ୍ 7 ଆଉ ପ୍ରମେୟ ସାଉଁଟି ଆଣିଛନ୍ତି ସମାଜକୁ ଆଶାର ଆଲୋକର ବାର୍ତ୍ତା ଦେବା ପାଇଁ, ଆଜି ସେଇ ଆତ୍ମବିଶ୍ୱାସ ବଢ଼ିବ ମହିଳାମାନଙ୍କ ଭିତରେ। ସେଇମାନଙ୍କୁ ତ ଆମେ ଆଜି ପ୍ରତିଭା ସମ୍ମାନ ସମାରୋହରେ ତାଙ୍କୁ ନିଶ୍ଚୟ ସ୍ୱାଗତ ଜଣାଇବା। ଏଭଳି ପଦକ୍ଷେପ ଯେଉଁମାନେ ଆୟୋଜକମାନେ ବା ଅଧିକାରୀ ବୃନ୍ଦ ନେଇଛନ୍ତି।
ଯେପରି ଗୋଟେ ସକ୍ସେସଫୁଲ ବା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବା ଗଢ଼ି ତୋଳିବା ପାଇଁ ନିହାତି ପଛରେ ଗୋଟେ ମଜବୁତ ହାତ ଥାଏ ଏବଂ ଏହି Women Achievers of Odisha 2026, ଯାହା ଷଷ୍ଠ ସଂସ୍କରଣ, ଏ କାର୍ଯ୍ୟକ୍ରମକୁ ସକ୍ସେସ୍ କରିବା ପାଇଁ ଯିଏ ଆମ ସହିତ ଡେ ୱାନ୍ରୁ ବା ପ୍ରାରମ୍ଭରୁ ଏପର୍ଯ୍ୟନ୍ତ ଅଛନ୍ତି, ସେମାନେ ହେଉଛନ୍ତି ଆମର ବିଲଭ୍ଡ ସ୍ପନ୍ସର୍ସ ମାନେ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମରେ ବି ସମସ୍ତ ସ୍ପନ୍ସର୍ସ ମାନଙ୍କୁ ଆମେ ସହୃଦୟରୁ ଧନ୍ୟବାଦ ଜଣାଉଛୁ। ବର୍ତ୍ତମାନ ଆମେ ତାଙ୍କୁ ଏ କାର୍ଯ୍ୟକ୍ରମରେ ସମ୍ମାନିତ କରିବାକୁ ଯାଉଅଛୁ। ପ୍ରଥମେ ସ୍ୱାଗତ କରିବାକୁ ଚାହିଁବି ଏହି Women's Achievers of Odisha 2026ର ଟାଇଟଲ ସ୍ପନ୍ସର୍ସ, ଯେ ଡେ ୱାନ୍ରୁ ଆମ ସହିତ ଅଛନ୍ତି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆମକୁ ସବୁବେଳେ ସହଯୋଗ କରୁଥାନ୍ତି, the one and only Khimji Dayabhai Co Group. ସ୍ୱାଗତ କରିବାକୁ ଚାହିଁବି ମିଷ୍ଟର ନିଶିତ ନନ୍ଦ ମହୋଦୟଙ୍କୁ। ଆଗାମୀ ସ୍ପନ୍ସର୍ସ ମିସ୍ ରୂପାଲି କର ମ୍ୟାଡାମକୁ ମୁଁ ସ୍ୱାଗତ କରିବାକୁ ଚାହିଁବି ମଞ୍ଚରେ, and she is from Vedanta. Preeti Enterprises. ମୁଁ ଅନୁରୋଧ କରିବି ଶ୍ରୀ ଦେବାଶିଷ ସାହୁ ମହୋଦୟଙ୍କୁ, ସେ ମଞ୍ଚକୁ ଆସି ନିଜର ସମ୍ମାନ ଗ୍ରହଣ କରିବେ। Fire Talk Pyrovision Private Limited. ଅନୁରୋଧ କରିବି Mister Siddhant Subhajit, you please come up the stage. Sushruta Hospital and Trauma Care Private Limited. ଅନୁରୋଧ କରିବି ମିଷ୍ଟର ବନବାସ ଆଚାର୍ଯ୍ୟ ମହୋଦୟ। ଗୋଲ୍ଡ ମେଡାଲ ଡାକିବାକୁ ଚାହିଁବି ମିଷ୍ଟର ଦିବ୍ୟରଞ୍ଜନ ଲେଙ୍କା ସର।
Hitech Hospital and Medical College, Miss Madhushmita Tripathi Madam. T&T Motors, ସ୍ୱାଗତ କରିବାକୁ ଚାହିଁବି ମିଷ୍ଟର ସମୀର ନାଗ ମହୋଦୟଙ୍କୁ।
ଆରେ ମାଠୁ ଆମେ ତ ଜନ୍ମ ନେଇଛୁ, ଆରେ ତା ପାଇଁ ଏଠି ଆଜି ଆମେ ଠିଆ। ଆରେ ମାଠୁ ଆରମ୍ଭ ମାଠୁ ଶେଷ, ସେ ଆମ ସାହା ଭରସା। ଏ ସର୍ଗି ଫୁଲ ମଉଲି ଫୁଲ ବସିଗଲା ରେ। ଏ ସର୍ଗି ଗଛ ମଉଲି ଫୁଲ ବସିଗଲା ରେ। ଏଲେ ରେ। ଆରେ ଦୁନିଆ ଭିତରେ ଜଙ୍ଗଲ ରାଣୀ, ଆରେ ସେ ତ ଆମର ମା।
ଜଙ୍ଗଲ ବଞ୍ଚିଲେ ଆମେ ତ ବଞ୍ଚିବା, ଏ ଆମେ ସୁରକ୍ଷା କରୁ ଖାଲି ଆଶାରେ ଭାଇ।
ବର୍ତ୍ତମାନ ସମୟ ଆୱାର୍ଡର। ତ ଏଇ ବର୍ଷ ବା ଓମେନ୍ସ ଆଚିଭର୍ସ ଅଫ୍ ଓଡ଼ିଶା 2026ରେ ବହୁତ ଜଣ ମହିଳାମାନଙ୍କ ଭିତରୁ ଯେଉଁ ବଛା ବଛା ମହିଳାମାନଙ୍କୁ ଚୟନ କରାଯାଇଛି ଏଇ ଆୱାର୍ଡ ସେରିମନି ସେମାନଙ୍କୁ ଆୱାର୍ଡ ଦେବା ପାଇଁ, ତ ସେଥିପାଇଁ ମୁଁ ଅନୁରୋଧ କରିବାକୁ ଚାହିଁବି ଶ୍ରୀମତୀ ଶୋଭନା ମହାନ୍ତି madam, Chairperson, Odisha State Commission for Women, Bhubaneswar, Odisha, Shri Chittaranjan Tripathi Mahoday, Director of National School of Drama, New Delhi, Srimati Sashwati Das Madam, Director of SRMPL. ମୁଁ ତିନି ଜଣଙ୍କୁ ଅନୁରୋଧ କରିବି, ତିନି ଜଣ ମଞ୍ଚକୁ ଆସିବେ। ପ୍ରଥମ ଆୱାର୍ଡିଙ୍କୁ ଡାକିବାକୁ ଚାହିଁବି, ସେ ହେଉଛନ୍ତି ଅଳକା ସାହୁ।
ବ୍ରହ୍ମପୁରରେ ରହୁଥିବା ଅଳକା ସାହୁ ଦୀର୍ଘ 25 ବର୍ଷ ହେଲାଣି ଶିଶୁ ସୁରକ୍ଷା, ବାଲ୍ୟ ବିବାହ ରୋକିବା, ଲିଙ୍ଗ ତାରତମ୍ୟ ଦୂର କରିବା, ପାରିବାରିକ ସମସ୍ୟାର ସମାଧାନ, ପରିବେଶ ସ୍ୱଚ୍ଛତା, ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ପରି ଅନେକ ଜନହିତକର କାମରେ ଲାଗି ପଡ଼ିଛନ୍ତି ଅଳକା। ଏଯାବତ୍ 688ଟି ପାରିବାରିକ ସମସ୍ୟାର ସମାଧାନ କରିବା ସହିତ 100ରୁ ଅଧିକ ବାଲ୍ୟ ବିବାହ ରୋକିବାରେ ସକ୍ଷମ ହୋଇଛନ୍ତି। ଦିଶା ଦେଖାଇଛନ୍ତି ସାରା ସମାଜକୁ ଅଳକା ସାହୁ।
ସମ୍ମାନିତ ସମୟରେ ଆମେ ପ୍ରଦାନ କରୁଅଛୁ ଏକ ମେମେଣ୍ଟୋ, ଏକ ମାନପତ୍ର, 10,000 କ୍ୟାସ୍ ପ୍ରାଇଜ୍ ଏବଂ ତା ସହିତ ଗୋଲ୍ଡ ମେଡାଲ ତରଫରୁ BLDC ceiling fan with remote. ଆଗାମୀ ଆୱାର୍ଡି ବାସନ୍ତୀ ଦାସ।
ସ୍ୱପ୍ନଭଙ୍ଗା ସ୍ଥାପତ୍ୟ, ଦୁର୍ବିସହ ଦାମ୍ପତ୍ୟ, କିନ୍ତୁ ସେ ଥକି ନଥିଲେ, ହାରି ନଥିଲେ। ଭୁବନେଶ୍ୱରରେ ସିଲେଇ ଦୋକାନ କରି ତିନୋଟି ପୁଅକୁ ମଣିଷ କଲେ ବାସନ୍ତୀ ଦାସ। ଆଉ ତାପରେ ସେ ପଛକୁ ଫେରି ନାହାନ୍ତି। ସଙ୍ଗୀତ ଓ ସାହିତ୍ୟକୁ ସାଥୀ କରି ଆଗକୁ ବଢ଼ିଛନ୍ତି। ବାସନ୍ତୀଙ୍କ ଗୀତ, ଭଜନ ଆଦି ଆକାଶବାଣୀ ଓ ଦୂରଦର୍ଶନରେ ପ୍ରସାରିତ ହୋଇଛି। ଅଡିଓ ରେକର୍ଡ ମାଧ୍ୟମରେ ସୁନାମ ସାଉଁଟିଛି। ସେପଟେ 17ଟି ପୁସ୍ତକ ଲେଖିବା ସହିତ ନିଜର ପ୍ରକାଶନ ସଂସ୍ଥା ମଧ୍ୟ ଗଢ଼ିଛନ୍ତି ବାସନ୍ତୀ। ପାର କରିଛନ୍ତି ଶୂନ୍ୟତାରୁ ପୂର୍ଣ୍ଣତାର ଯାତ୍ରା।
ଆମର ଆଗାମୀ ଆୱାର୍ଡି ଶ୍ରୀମତୀ ଅନୁସୟା ମିଶ୍ର।
ସାହିତ୍ୟିକା ଓ ସ୍ତମ୍ଭକାର ଅନସୂୟା ମିଶ୍ର। କଟକରେ ରହୁଥିବା ଅନସୂୟା ବିଜ୍ଞାନକୁ ଜରିଆ କରି ଜ୍ଞାନ ବାଣ୍ଟିଛନ୍ତି ପାଠକ ମହଲରେ। 3 ଦଶନ୍ଧି ହେଲାଣି ବିଜ୍ଞାନ ଓ ସାହିତ୍ୟର ମିଶ୍ରଣରେ ମନ୍ତ୍ରମୁଗ୍ଧ କରିଛି ତାଙ୍କର କଲମ। ଏକଦା ଏକମାତ୍ର ଶିକ୍ଷୟିତ୍ରୀ ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ଜାପାନ ଗସ୍ତ କରିଥିଲେ ଅନସୂୟା। ବିଜ୍ଞାନ କବିତା, ଗଳ୍ପ, ଭ୍ରମଣ କାହାଣୀ, ସମ୍ବାଦପତ୍ରରେ ସ୍ତମ୍ଭ, ଅନସୂୟାଙ୍କ ଲେଖାର ତାଲିକା ବେଶ୍ ଲମ୍ବା। ଏଯାବତ୍ 50ରୁ ଅଧିକ ପୁସ୍ତକ ସେ ଲେଖି ସାରିଛନ୍ତି।
Next awardee, Doctor Gayatri Biswal.
ଜଣେ ଦକ୍ଷ ଶିକ୍ଷାବିତ୍ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଅଧ୍ୟାପିକା ଡକ୍ଟର ଗାୟତ୍ରୀ ବିଶ୍ୱାଳ। 1991 ମସିହାରେ ଓୟୁଏଟିରେ PGRA Post Graduate Research Fellow ଭାବରେ ଯୋଗ ଦେଇଥିଲେ ଗାୟତ୍ରୀ ବିଶ୍ୱାଳ। ସେ ମୁଖ୍ୟତଃ ଉଦ୍ଭିଦ ଓ ବୃକ୍ଷର ରୋଗ ଚିହ୍ନଟ ଏବଂ ଏହାର କାରଣ ଓ ନିରାକରଣ ଉପରେ ଶିକ୍ଷାଦାନ କରିଥାନ୍ତି। ସେ ଅନ୍ୟ ସାଥୀଙ୍କ ସହ ମିଳିତ ଭାବେ ଅନେକ ପୁସ୍ତକ ଲେଖିଛନ୍ତି। ତାଙ୍କର Diseases and Management of Field Medicinal and Fodder Crops ପୁସ୍ତକ, ଯାହାକୁ ଆଜି ଅନେକ ବିଶ୍ୱବିଦ୍ୟାଳୟରେ ପିଲାମାନେ ପଢୁଛନ୍ତି। 2025 ମସିହାରେ ସେ OUAT ବିଶ୍ୱବିଦ୍ୟାଳୟରୁ ଅବସର ନେଇଛନ୍ତି।
ତେବେ ଦେଖିବା ଆମର ଆଗାମୀ ଆୱାର୍ଡିଙ୍କର ଏହି ସୁନ୍ଦର ଭିଡ଼ିଓଟି, ଡକ୍ଟର ମଞ୍ଜୁଶ୍ରୀ ପଣ୍ଡା।
ଓଡ଼ିଶୀ ନୃତ୍ୟ ଜଗତର ଅନନ୍ୟ ପ୍ରତିଭା, ଦେଶ ବିଦେଶରେ ପରିଚିତା ଡକ୍ଟର ମଞ୍ଜୁଶ୍ରୀ ପଣ୍ଡା କାଜାଖସ୍ତାନ, ଜାପାନ, କୋରିଆ ପରି ସ୍ଥାନରେ ନୃତ୍ୟ ପରିବେଷଣ କରି ଅନ୍ତର୍ଜାତୀୟ ପ୍ରସିଦ୍ଧି ଲାଭ କରିଛନ୍ତି। ନୃତ୍ୟ କଳାକୁ ନେଇ ପୁସ୍ତକ ମଧ୍ୟ ଲେଖିଛନ୍ତି। ଭୁବନେଶ୍ୱର ନିବାସୀ ମଞ୍ଜୁଶ୍ରୀ ଗରିବ ପିଲାମାନଙ୍କୁ ମାଗଣାରେ ନୃତ୍ୟ ଶିଖାନ୍ତି। ଲକ୍ଷ୍ୟ ହେଉଛି ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା। ଏପରି ମହତ୍ ଉଦ୍ୟମ ମଞ୍ଜୁଶ୍ରୀଙ୍କ ବ୍ୟକ୍ତିତ୍ୱକୁ ଆହୁରି ଆକର୍ଷଣୀୟ କରିପାରିଛି।
ହରପ୍ରିୟା ଶତପଥୀ।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ରମ୍ଭାଦେଇପୁର ଗାଁର ହରପ୍ରିୟା ଶତପଥୀ 1998 ମସିହାରେ ଗ୍ରାଜୁଏସନ ପାସ୍ କରିଥିଲେ। ଅଧିକ ପାଠ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ଘରେ ବାପା ମା ଭଲ ବରପାତ୍ର ଦେଖି ବାହାଘର କରିଦେବା ପରେ ହରପ୍ରିୟାଙ୍କର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଯାଇଥିଲା। ହେଲେ କିଛି ବର୍ଷ ପରେ ତାଙ୍କୁ କଟକ ମାଲ ଗୋଦାମରେ ମ୍ୟାନେଜର ଭାବରେ କାର୍ଯ୍ୟ କରିବାର ସୁଯୋଗ ମିଳିଲା। ଏହାକୁ ହାତଛଡ଼ା ନ କରି ସେ ସେଠାରେ ଯୋଗଦେବା ସହ କିଛି ଅଭିଜ୍ଞତା ହାସଲ କରିଥିଲେ। ଏହି ଅଭିଜ୍ଞତାକୁ ଆଧାର କରି ଗୁଆ ଓ ପାମ୍ପଡ଼ ସହ ବିଭିନ୍ନ ଶୁଖିଲା ଖାଦ୍ୟ ସାମଗ୍ରୀ କଲିକତାରୁ ଆଣି ଜଗତସିଂହପୁର ସମେତ ବିଭିନ୍ନ ଜିଲ୍ଲାରେ ମାର୍କେଟିଂ କଲେ। ଏହାଦ୍ୱାରା ଚାକିରି ଓ ବ୍ୟବସାୟରେ ନିଜ ରୋଜଗାରକୁ ଦୃଢ଼ କରି ସେ ସ୍ୱାବଲମ୍ବୀ ହେଲେ। ଗ୍ରାମାଞ୍ଚଳର ଜଣେ ମହିଳା ନିଜର ପରିଶ୍ରମ ବଳରେ ଆତ୍ମନିର୍ଭରଶୀଳ ହେବା ସହିତ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ହରପ୍ରିୟା ଶତପଥୀ।
ଅନୁରୋଧ କରିବି ଆମର ଆଗାମୀ ଆୱାର୍ଡି ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତି।
ଜୟପୁରର ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତି ବୟସ ତୁଳନାରେ ଆକାଶ ଛୁଆଁ ସଫଳତାର ଅଧିକାରିଣୀ। ସିଡ୍ ଗର୍ଲ ଭାବେ ସେ ପରିଚିତ। ଜୟପୁରର ଏକ ଘରୋଇ ସ୍କୁଲରେ ନବମ ଶ୍ରେଣୀର ଛାତ୍ରୀ ହର୍ଷିତା। 4 ବର୍ଷ ତଳୁ ସେ ପ୍ରତିଷ୍ଠା କରିଛନ୍ତି ସିଡ୍ ଆଣ୍ଡ ଗ୍ରେନ୍ ବ୍ୟାଙ୍କ। ଏଥିରେ ସ୍ଥାନୀୟ ବିଲୁପ୍ତ ହେବାକୁ ବସିଥିବା 230 ପ୍ରକାରର ଦେଶୀ ଧାନ, 80 ପ୍ରକାରର ମାଣ୍ଡିଆ ଓ 6 ପ୍ରକାରର ସୁଆଁ ସେ ନିଜ ପାଖରେ ରଖିଛନ୍ତି। ତାଙ୍କ ଉଦ୍ଦେଶ୍ୟ ହେଲା, କୋରାପୁଟ ଅଞ୍ଚଳର ପାରମ୍ପରିକ ଦେଶୀ ବିହନ ଦିନକୁ ଦିନ ଲୋପ ପାଇଯାଉଛି। ତେଣୁ ପ୍ରୋଜେକ୍ଟ ହର୍ଷିତା ନାମରେ ଏକ 5 ବର୍ଷୀୟ କାର୍ଯ୍ୟକ୍ରମ ସେ ନିଜର ଅର୍ଥରେ ଆରମ୍ଭ କରିଛନ୍ତି। ଲୋନ୍ ଫର୍ ଏକ୍ସଚେଞ୍ଜ ମଡେଲରେ ସେ ଚାଷୀଙ୍କୁ 2 କେଜି ଲେଖାଏଁ ଦେଶୀ ବିହନ ମାଗଣାରେ ଯୋଗାଇ ଦେଉଛନ୍ତି। ଚାଷୀ ଅମଳ କଲେ ବିହନ ବ୍ୟାଙ୍କକୁ 3ରୁ 4 କେଜି ଫେରସ୍ତ କରୁଛନ୍ତି। ତାହା ସହ ଯଦି ଅନ୍ୟ କାହା ପାଖରେ ଅଲଗା ଦେଶୀ ବିହନ ଥାଏ, ସେମାନେ ତାହା ହର୍ଷିତାଙ୍କୁ ଦିଅନ୍ତି, ଯାହାକୁ ସେ ଆଗାମୀ ବର୍ଷରେ ଚାଷୀଙ୍କୁ ମାଗଣାରେ ବିହନ ଭାବରେ ପ୍ରଦାନ କରନ୍ତି। ଏଥିପାଇଁ ହର୍ଷିତା ବହୁ ଜାତୀୟ ଓ ଆନ୍ତର୍ଜାତିକ ପୁରସ୍କାର ସହ ରାଷ୍ଟ୍ରପତି, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ ହୋଇଛନ୍ତି ଓ ଅନେକ ଜାତୀୟ ସେମିନାର କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛନ୍ତି।
କୃଷିଦା ବେଗମ।
କୃଷିଦା ବେଗମ ଶିକ୍ଷାଦାନ ଓ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି କୃଷିଦା। ଢେଙ୍କାନାଳ ସହରର କଣ୍ଟାନାଳୀ ଅଞ୍ଚଳର କୃଷିଦା ବେଗମ ଜଣେ ଶିକ୍ଷୟିତ୍ରୀ। ଶିକ୍ଷାଦାନ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣକୁ ଉପଲବ୍ଧି କରିବାରେ ସେ ମାହିର ଥିଲେ। ତାଙ୍କରି ଦିଗ୍ଦର୍ଶନରେ ବହୁ ପ୍ରତିଭାବାନ ଛାତ୍ରଛାତ୍ରୀ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ବିଭିନ୍ନ କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଆନନ୍ଦଦାୟକ ଶିକ୍ଷା ସାଙ୍ଗକୁ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜିକା ଭାବେ ବହୁ ଲେଖା ଓ ସାଧନ କର୍ମୀଙ୍କୁ ସେ ତାଲିମ ଦେଇଛନ୍ତି। ଶିକ୍ଷାଦାନ କ୍ଷେତ୍ରରେ ତାଙ୍କର ନିଷ୍ଠା, କର୍ତ୍ତବ୍ୟ ପରାୟଣତା, ଛାତ୍ର ବତ୍ସଳତା ଓ ବଳିଷ୍ଠ ଆଦର୍ଶ ପାଇଁ ଜାତୀୟ ସ୍ତରରେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବେ ସେ ପାଇଛନ୍ତି ରାଷ୍ଟ୍ରପତି ପୁରସ୍କାର।
ବର୍ତ୍ତମାନ ଦେଖିବା ଆମର ଆଗାମୀ ଆୱାର୍ଡିଙ୍କର ଗୋଟେ ସୁନ୍ଦର ଭିଡ଼ିଓଟିଏ ସ୍କ୍ରିନ୍ରେ, ମଧୁସ୍ମିତା ମହାରଣା।
କଳା, ସଂସ୍କୃତି ଓ ସାହିତ୍ୟ ସାଧନାରେ ବ୍ରତୀ ନବରଙ୍ଗପୁର ଜିଲ୍ଲା ଗୁଳିପାଟଣାର ମଧୁସ୍ମିତା ମହାରଣା। ବିଶେଷ କରି ନାଟ୍ୟ ସାହିତ୍ୟକୁ ସାଥୀ କରିଛନ୍ତି ମଧୁସ୍ମିତା। 2005 ମସିହାରେ ପ୍ରଳୟ ଆସୁଛିଠୁ ଆରମ୍ଭ କରି ନିକଟରେ ମଞ୍ଚସ୍ଥ ହୋଇଥିବା ପଞ୍ଚମ ବେଦ 40ରୁ ଅଧିକ ସଫଳ ନାଟକର ନାଟ୍ୟକାର, ନିର୍ଦ୍ଦେଶିକା ମଧୁସ୍ମିତା ମହାରଣା। ଏହା ସହିତ ସମାଜକୁ ସନ୍ଦେଶ ଦେଉଥିବା କିଛି କ୍ଷୁଦ୍ର ଚଳଚ୍ଚିତ୍ର ସେ ପ୍ରସ୍ତୁତ କରିଛନ୍ତି। ଜଣେ ଶିକ୍ଷାବିତ୍ ତଥା ଅଧ୍ୟାପିକା ଭାବରେ ମଧ୍ୟ ସୁନାମ ସାଉଁଟିଛନ୍ତି ମଧୁସ୍ମିତା। ଓଡ଼ିଆ ଭାଷା ସାହିତ୍ୟର ପ୍ରସାର ଦିଗରେ ତାଙ୍କର ଉଦ୍ୟମ ପ୍ରଶଂସାଯୋଗ୍ୟ।
ତେବେ ଦେଖିବା ଆମର ଆଗାମୀ ଆୱାର୍ଡି, ତାଙ୍କର ଜୀବନ ଯାତ୍ରାର ଗୋଟେ ସୁନ୍ଦର ଭିଡ଼ିଓଟିଏ ଏ ସ୍କ୍ରିନ୍ରେ, ମମତା ବେହେରା।
କୋରାପୁଟ ଜିଲ୍ଲା ଜୟପୁର ନିକଟସ୍ଥ ବାରିଣୀପୁଟ, ଏଇଠି ରୁହନ୍ତି ମମତା ବେହେରା। ଶ୍ରଦ୍ଧାରେ ଲୋକେ ତାଙ୍କୁ ଡାକନ୍ତି ମମତା ମା। ଆଉ ସତରେ ବି ସେ ମା ପରି ନିଜ ଖର୍ଚ୍ଚରେ ଶତାଧିକ ଗରିବ ପିଲାଙ୍କୁ ବିଦ୍ୟାଳୟ ମୁହାଁ କରିପାରିଛନ୍ତି। କେବଳ ସେତିକି ନୁହେଁ, ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା, ଗଛ ଲଗାଇବା, ବର୍ଷାଦିନେ ଛତା ଉପହାର ଦେବା, ବର୍ଷ ବର୍ଷ ଧରି ଏମିତି ଅନେକ ଜନକଲ୍ୟାଣ କାର୍ଯ୍ୟ ସେ କରିଆସୁଛନ୍ତି। ମୃତ୍ୟୁ ପରେ ଶରୀର ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମମତା।
ନେକ୍ସଟ ଆୱାର୍ଡି ରାନୀ ହେମ୍ବ୍ରମଙ୍କ ଉପରେ ଦେଖିବା ଗୋଟେ ସୁନ୍ଦର ଭିଡ଼ିଓଟି।
ଦୃଢ଼ ଇଚ୍ଛାଶକ୍ତି, ଆତ୍ମବିଶ୍ୱାସ ସହ କିଛି କରି ଦେଖାଇବାର ନିଶା ଥିଲେ ଅସମ୍ଭବ ବି ସମ୍ଭବ ହୋଇପାରେ। ଜ୍ୱଳନ୍ତ ଉଦାହରଣ କେନ୍ଦୁଝର ଜିଲ୍ଲା ବାଣୀପାଟିଆ ଗାଁର ଆଦିବାସୀ ଝିଅ ରାଣୀ ହେମ୍ବ୍ରମ। ଆର୍ଥିକ ଅନଟନ ଭିତରେ ବି ପାଠ ପଢ଼ାରେ ଅନେକ ଆଗ୍ରହ ଥିଲା। ଛୁଟି ଦିନରେ ମୂଲ ଲାଗି ପଢ଼ା ଖର୍ଚ୍ଚ ତୁଲାଉଥିଲେ। କିନ୍ତୁ ଜୀବନରେ ଆସିଲା ଟର୍ଣ୍ଣିଂ ପଏଣ୍ଟ। ଯଶୋଦା ମା ଫାଉଣ୍ଡେସନର ସହାୟତାରେ ପ୍ରଥମେ +2, ପରେ ମେଡିକାଲ ପଢ଼ିବାର ସୁଯୋଗ ପାଇଛନ୍ତି ରାଣୀ। ନିଟ୍ ପରୀକ୍ଷାରେ ସଫଳ ହୋଇ ଏବେ ଫୁଲବାଣୀ ସରକାରୀ ମେଡିକାଲ କଲେଜରେ MBBS ପ୍ରଥମ ବର୍ଷର ସେ ଛାତ୍ରୀ।
ଆମର ନେକ୍ସଟ ଆୱାର୍ଡିଙ୍କ ଉପରେ ଶୋଭାରାଣୀ ଦାସ।
ଶୋଭାରାଣୀ ଦାସ ଭୁବନେଶ୍ୱରର ଏକମାତ୍ର ମହିଳା ହକର। 2004 ମସିହାରୁ ସେ ଏହି ହକର କାମକୁ ଆପଣେଇଥିଲେ। ତାଙ୍କର ସ୍ୱାମୀ ପ୍ରକାଶ ଚନ୍ଦ୍ର ମିଶ୍ର ମଧ୍ୟ ଜଣେ ହକର। 2004 ମସିହାରେ ଦୁର୍ଘଟଣା ଯୋଗୁଁ ସ୍ୱାମୀ ଖବରକାଗଜ ପକାଇବାକୁ ଯାଇପାରିଲେ ନାହିଁ। ସେ ସମୟରେ ସ୍ୱାମୀଙ୍କ କାମକୁ ନିଜ ହାତକୁ ନେଇଥିଲେ ଶୋଭାରାଣୀ। ଆଉ ଆଜି ପର୍ଯ୍ୟନ୍ତ ସେ ଏହି କାମ ଜାରି ରଖିଛନ୍ତି। ତାଙ୍କର ଦୁଇ ଝିଅ ମଧ୍ୟ ଏହି କାମରେ ନିୟୋଜିତ ଅଛନ୍ତି। ଜଣେ ମହିଳା ହକର ଭାବେ ତାଙ୍କ ଜୀବନରେ ସେ ଅନେକ କମେଣ୍ଟ ମଧ୍ୟ ସହିଛନ୍ତି। ହେଲେ ସବୁ ସମସ୍ୟାକୁ ଅତିକ୍ରମ କରି ସେ ସଫଳ ମହିଳା ହକର ଭାବେ ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଶୋଭାରାଣୀ ହକର କାର୍ଯ୍ୟ କରିବା ପୂର୍ବରୁ ଜଣେ ଜାତୀୟ ସ୍ତରର ଖେଳାଳି ଥିଲେ। ଫୁଟବଲ, ଖୋଖୋ ଓ ଆଥଲେଟ୍ରେ ସେ ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିଲେ।
ନେକ୍ସଟ ଆୱାର୍ଡିଙ୍କର ଗୋଟେ ସୁନ୍ଦର ଭିଡ଼ିଓ ଦେଖିବା, ଶୋଭନା ସୋନାଲି ଜେନା।
ଅନ୍ତର୍ଜାତୀୟ ଚେସ୍ ଖେଳାଳି ଶୋଭନା ସୋନାଲି ଜେନା। କଟକ ସେଲ୍ଟର ଛକ ଅଞ୍ଚଳରେ ରହୁଥିବା ଶୋଭନା ମାତ୍ର 5 ବର୍ଷ ବୟସରୁ ଚେସ୍ ଖେଳିବା ଆରମ୍ଭ କରିଥିଲେ। ବହୁ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସେ ଭାଗ ନେଇଛନ୍ତି। ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ଚେସ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବେଶ୍ ସଫଳତା ହାସଲ କରିଛନ୍ତି। 2024 ଅକ୍ଟୋବରରେ ଗ୍ରୀସରେ ଆୟୋଜିତ ୱାର୍ଲଡ ଆମେଚର ଚେସ୍ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ହାସଲ କରି ଦେଶର ଗରିମା ବଢ଼ାଇଛନ୍ତି ସୋନାଲି। ଚେସ୍ ଖେଳ ସହ ସ୍ୱାବଲମ୍ବୀ ହେବା ପାଇଁ ନିଜର ବ୍ୟବସାୟ କରୁଛନ୍ତି। ଏହା ସହ ସମାଜ ସେବା ଓ ବାଇକ୍ ରାଇଡିଂରେ ମଧ୍ୟ ଯଥେଷ୍ଟ ରୁଚି ରଖିଛନ୍ତି ଶୋଭନା ସୋନାଲି ଜେନା।
ନେକ୍ସଟ ଆୱାର୍ଡିଙ୍କର ଗୋଟେ ସୁନ୍ଦର ଭିଡ଼ିଓ ଦେଖିବା ସ୍କ୍ରିନ୍ରେ ଏବଂ ସେ ହେଉଛନ୍ତି ସୁଶ୍ରୀ ସଂଯୁକ୍ତା କୁମାରୀ ଜେନା।
ଡେଲାଙ୍ଗ ନିମକରା ଗ୍ରାମର ସୁଶ୍ରୀ ସଂଯୁକ୍ତା କୁମାରୀ ଜେନା କମ୍ ବୟସରେ ପିତାମାତାଙ୍କୁ ହରାଇଛନ୍ତି, ଅଭାବରେ ବଢ଼ିଛନ୍ତି, ଅନେକ ବାଧା ବିପତ୍ତିକୁ ସାମ୍ନା କରିଛନ୍ତି, କିନ୍ତୁ ମନୋବଳ ଦବି ଯାଇନି। ଉଚ୍ଚ ଶିକ୍ଷା ପାଇଁ ଛୋଟ ପିଲାଙ୍କୁ ଟ୍ୟୁସନ କରି ନିଜର ପଢ଼ା ଖର୍ଚ୍ଚ ସେ ତୁଲାଉଥିଲେ। ଓଳିଏ ଖାଇ ଓଳିଏ ଉପାସ ରହି ସ୍ନାତକୋତ୍ତର ପାଠ୍ୟକ୍ରମ ଶେଷ ହେଲା। ତାପରେ ଡକ୍ଟରେଟ୍ କରିବାକୁ ଯାଇ ପୁରୀରେ ଥିବା ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଲେ ସଂଯୁକ୍ତା। ଆଉ ଆଜି ଡକ୍ଟର ସଂଯୁକ୍ତା ଜେନା ସମ୍ବୋଧନରେ ସେ ଜଣାଶୁଣା। ସଂସ୍କୃତ ଶିକ୍ଷୟିତ୍ରୀ ଭାବରେ ଆଗେଇ ଚାଲିଛି ତାଙ୍କର କର୍ମଜୀବନ।
ବର୍ତ୍ତମାନ ଦେଖିବା ଆଗାମୀ ଆୱାର୍ଡିଙ୍କର ଗୋଟେ ସୁନ୍ଦର ଭିଡ଼ିଓଟି ସ୍କ୍ରିନ୍ରେ, ସୁଶ୍ରୀ ସୁମିତ୍ରା ସାହୁ।
ସୁଶ୍ରୀ ସୁମିତ୍ରା ସାହୁ, ଘର ଢେଙ୍କାନାଳ ସଦର ବ୍ଲକ ଅଧୀନ ମଙ୍ଗଳପୁର। ବୟସ ମାତ୍ର 32 ବର୍ଷ। ସମ୍ଭବ ଚାରିଟେବଲ ଟ୍ରଷ୍ଟ ଜରିଆରେ ସେ ନିଜର ସେବା କାର୍ଯ୍ୟ ଜାରି ରଖିଛନ୍ତି। ଏକଦା ନିଜ ଜୀବନର ରାହା ଟିକିଏ ପାଇପାରିନଥିବା ସୁମିତ୍ରା ଏବେ ଅନ୍ୟମାନଙ୍କ ପାଇଁ ଭରସା ସାଜିଛନ୍ତି। ନିଜ ଉପାର୍ଜିତ ଅର୍ଥକୁ ଗରିବ ଓ ନିଃସ୍ୱ ଲୋକଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି। ପିଲାଙ୍କୁ ଏକତ୍ରିତ କରାଇ ନିଜ ଗାଁ ପୋଖରୀ ସଫା, ରାସ୍ତାଘାଟ ମରାମତି ଓ ବସ୍ତି ଲୋକଙ୍କୁ ପଲିଥିନ୍, ଲୁଗାପଟା, କମ୍ବଳ ବାଣ୍ଟିବା ସହ ଅପହଞ୍ଚ ଇଲାକାରେ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। ନିଜର ନିସ୍ୱାର୍ଥପର ସେବା ପାଇଁ ସେ ଆଜି ସମସ୍ତଙ୍କର ଦୃଷ୍ଟାନ୍ତ ହୋଇଛନ୍ତି।
ବର୍ତ୍ତମାନ ଦେଖିବା ଆମର ଆଗାମୀ ଆୱାର୍ଡିଙ୍କର ଗୋଟେ ସୁନ୍ଦର ଭିଡ଼ିଓଟି ଅନ୍ ସ୍କ୍ରିନ୍, ତାପସୀ ମହାନ୍ତି।
ତାପସୀ ମହାନ୍ତି ଜଣେ ହସ୍ତକଳା ଓ ହସ୍ତତନ୍ତ ଡିଜାଇନର ଭାବେ ଖୁବ୍ ସୁଖ୍ୟାତି ଅର୍ଜନ କରିଛନ୍ତି। ଦେଶ ଓ ଦେଶ ବାହାରେ ଓଡ଼ିଶାର କଳାକୁ ପହଞ୍ଚାଇଛନ୍ତି। କଟକରେ ଜନ୍ମିତ ତାପସୀ ଛୋଟବେଳୁ ଚିତ୍ରକଳା ଓ ପଟ୍ଟଚିତ୍ରରେ ରୁଚି ରଖୁଥିଲେ। ସେହି ରୁଚିକୁ ତାପସୀ ପରେ ନିଜ କରିୟର ଭାବେ ଆପଣେଇ ଆଗକୁ ବଢ଼ିଥିଲେ। ତାପସୀ ଏକ ଏକ୍ସପୋର୍ଟ ହାଉସ୍ ମଧ୍ୟ ଆରମ୍ଭ କରିଛନ୍ତି। 21 ବର୍ଷ ଭିତରେ ସେ 12,000ରୁ ଅଧିକ ମହିଳାଙ୍କୁ ଏହି କଳାକୃତିର ପ୍ରଶିକ୍ଷଣ ଦେଇ ସେମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ପ୍ରୟାସ କରିଛନ୍ତି। ଓଡ଼ିଶାର ହସ୍ତକଳା ଓ ହସ୍ତତନ୍ତକୁ ନୂଆ ରୂପ ଦେଇ ବିଶ୍ୱ ଦରବାରରେ କିଭଳି ପହଞ୍ଚାଇ ହେବ, ସେଥିପାଇଁ ତାପସୀଙ୍କର ପ୍ରଚେଷ୍ଟା ଜାରି ରହିଛି।
ବର୍ତ୍ତମାନ ମୁଁ ଯାହାଙ୍କୁ ଡାକିବାକୁ ଯାଉଛି, ସେ ହେଉଛନ୍ତି ଆଜିର ଏଇ Women's Achievers of Odisha 2026ର last awardee, and she is none other than Urmila Das.
ବୟସ 75 ଛୁଇଁଲାଣି, ପାଦ କିନ୍ତୁ ଏବେ ବି ଶକ୍ତ। ଏଇ ପାଦରେ ସେ ଦୌଡ଼ି ଯାଆନ୍ତି ପଥ ପରେ ପଥ। ମାରାଥନ ଧାବିକା ଭାବରେ ଜଣାଶୁଣା ରାଉରକେଲା ନିବାସୀ ଉର୍ମିଳା ଦାସ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କର୍ମଚାରୀ ଥିବାବେଳେ ଅନୁଷ୍ଠାନ ତରଫରୁ ଆୟୋଜିତ ମାରାଥନ ଦୌଡ଼ରେ ଭାଗ ନେଉଥିଲେ। ତେବେ ଅବସର ପରେ ମଧ୍ୟ ଏହାକୁ ସେ ପର କରିନାହାନ୍ତି। ନିଜେ ଦୌଡ଼ନ୍ତି, ଅନ୍ୟମାନଙ୍କୁ ଉତ୍ସାହ ଦିଅନ୍ତି। ମାରାଥନରେ ବହୁବାର ବିଜୟୀ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଉର୍ମିଳା ଦାସ। ଆଉ ବୟସ ବି ତାଙ୍କ ଆଗରେ ହାର ମାନିଛି।
ଆଜି ଯେଉଁ ପଞ୍ଚମ ସଂସ୍କରଣର କାର୍ଯ୍ୟକ୍ରମରେ ବହୁ ଦୂର ଦୂରାନ୍ତରୁ ଆସିଥିବା ଆମର ପ୍ରତିଯୋଗୀମାନେ, ସେମାନେ ତାଙ୍କର ସମୟ ଦେଇକି ଏଠି ରହିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଆମର ସୋଆ ଏବଂ ସୁମାରିଅଲ ମିଡ଼ିଆର ଯିଏ ମୁଖ୍ୟ ଆମର ମ୍ୟାଡ଼ାମ ଶାଶ୍ୱତୀ ଦାସଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଶ୍ରୀ ଚିତ୍ତରଞ୍ଜନ ତ୍ରିପାଠୀ ବହୁମୂଲ୍ୟ ସମୟରୁ ବାହାର କରି ଏଠି ଆସି ଆମ ସହିତ ଆଜି ଯୋଗ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ ଶୋଭନା ମହାନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୁରି ମେମ୍ବର ଆମର ଗାୟତ୍ରୀ ବାଳା ପଣ୍ଡା, ଯିଏ ଆମର ପ୍ରାଚୀନର ମୁଖ୍ୟ, ତାପରେ ଅନୁରାଧା ମହାନ୍ତି ଯିଏ ସାମାଜିକ କର୍ମୀ, ଆମର ବେଣୁଧର ସେନାପତି ଯିଏ ଥିଲେ ଆମର ସୋସିଆଲ ୱାର୍କର ଯିଏ ବେଣୁଧର ସେନାପତି, ଏବଂ ଶ୍ରୀମତୀ ଭାସ୍ୱତୀ ବାସୁ ଏବଂ ଶ୍ରୀମତୀ ଶ୍ୱେତା ରାଉତ, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଯେଉଁମାନେ ଆମର ସ୍ପନ୍ସର ଥିଲେ ବେଦାନ୍ତ, ନାଲକୋ, ODM, MNS India, Sai, Vedic, Falcon, Jindal, Dalmia, Jupiter Infra, Amravati Bhumi, Birla Global University, MGM Mineral Limited, CG Odisha, MCL, GAIL, EBS, Aditya Motors, HCG, SR, SBI, Sushruta Hospital, Kalinga Hospital ଏବଂ ଏଭୋରା, SGBL, Indian Oil, Tanishq, Hitech Hospital, Torrent ଏବଂ TNT motors, ଏମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମାନେ ଆମକୁ ସପୋର୍ଟ ଦେଇଥିବାରୁ ଆମେ ଆଜି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିପାରିଛୁ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।